So hello dear students, welcome to Sanjay Sir Odia. So ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା ଯେ ଆପଣଙ୍କର OSSTETର ସିଲାବସ୍କୁ କମ୍ପ୍ଲିଟଲି ଆମେ ଡିସ୍କସ୍ କରିବା ଯେ ଆପଣଙ୍କର କେଉଁ ପୋର୍ସନ୍ରୁ କେତେ ମାର୍କର କୋଶ୍ଚିନ୍ ଆସିବ ଏବଂ କେମିତି ଆପଣମାନେ ଇଜିଲି ସ୍କୋର୍ କରିପାରିବେ OSSTETର ଏକ୍ଜାମ୍ରେ। ସୋ ଆମେ ଡିଟେଲ୍ ଦେଖିବା ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଯଦି ଆପଣମାନଙ୍କୁ ଏ ସିଲାବସ୍ଟି ଡାଉନଲୋଡ଼ କରିବାର ଅଛି, ତାହେଲେ ଆପଣମାନେ କ'ଣ କରିବେ ନା ଆମ ଟେଲିଗ୍ରାମ ଗ୍ରୁପ୍ରେ ସିଲାବସ୍ଟି ଡାଉନଲୋଡ଼ କରିପାରିବେ। ଟେଲିଗ୍ରାମ ଆପ୍କୁ ଓପନ୍ କଲା ପରେ ଟେଲିଗ୍ରାମର ଏଇ ଯେଉଁ ସର୍ଚ୍ଚ ବାର୍ ଆପଣମାନେ ଦେଖୁଛନ୍ତି, ଏଇଠି ଆସିକି ଆପଣମାନେ ଟାଇପ୍ କରିବେ ସଞ୍ଜୟ ସାର୍ ଓଡ଼ିଆ। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେନ୍ ଆପଣଙ୍କୁ ଏଇଟା ଆମ ଗ୍ରୁପ୍ ମିଳିଯିବ। ଦେଖିପାରୁଥିବେ ଆପଣମାନେ, ଏଇ ଗ୍ରୁପ୍ର ଆଇକନ୍ରେ କ୍ଲିକ୍ କରିବେ, ଏଇଠି ଗୋଟେ ଜଏନ୍ର ବଟନ୍ ଆସିବ ଆପଣଙ୍କୁ। ଏଇଠି କ୍ଲିକ୍ କଲେ ଆପଣ ଗ୍ରୁପ୍ରେ ଜଏନ୍ ହେଇଯିବେ। ଦେନ୍ ଦେଖିପାରୁଥିବେ ଆପଣଙ୍କୁ ଏଇଠି OSSTETର ସିଲାବସ୍ ମୁଁ ଆପଣଙ୍କୁ ସେଣ୍ଡ କରିଛି ରିସେଣ୍ଟଲି। ଅଦରୱାଇଜ୍ ଆପଣମାନେ ଏଇ ପ୍ରୋଫାଇଲ୍ ଆଇକନ୍ ଉପରେ କ୍ଲିକ୍ କରିବେ। ଟିକେ ଟିକେ ସ୍କ୍ରଲ୍ ଡାଉନ୍ କଲା ପରେ ଏଇଠି ଗୋଟେ ଫାଇଲ୍ସର ସେକ୍ସନ୍ ଆସିବ। ଏଇଠି ଆପଣମାନେ ପାଇଯିବେ OSSTETର ସିଲାବସ୍। ସୋ ଏମିତି ଭାବରେ ଆପଣମାନେ ସିଲାବସ୍କୁ ମଧ୍ୟ ଡାଉନଲୋଡ଼ କରିପାରିବେ। ମୁଁ ଆପଣଙ୍କୁ ସିଲାବସ୍ଟି ଦେଖାଇ ଦେଉଛି, ଆପଣମାନେ ଦେଖନ୍ତୁ। ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନେ ମନେ ରଖିଥାନ୍ତୁ, OSSTETର ଫୁଲ୍ ଫର୍ମ ହେଉଛି Odisha Secondary School Teacher Eligibility Test. ଆମେ ସିଲାବସ୍ ଆଡ଼କୁ ଯଦି ଯିବା ତ ଦେଖନ୍ତୁ, The Odisha Secondary School Teacher Eligibility Test shall be conducted once in a year of the decided by the government according to need. ଅର୍ଥାତ୍ ଆପଣଙ୍କର ଏଇ ଯେଉଁ OSSTET ଏକ୍ଜାମ୍ଟା ହୁଏ ନା, ଏଇଟା ଆପଣଙ୍କର ପ୍ରତି ବର୍ଷରେ ଥରେ ଲେଖାଏଁ ହୁଏ। ଏବଂ ଏଥିରେ ଆମର କ'ଣ ହେଇଥାଏ ନା କ୍ୟାଟାଗୋରୀ ଥାଏ, ବିଭିନ୍ନ କ୍ୟାଟାଗୋରୀ ଥାଏ। ଆମର ପେପର୍ ୱାନ୍ରେ ବା କ୍ୟାଟାଗୋରୀ ୱାନ୍ରେ ଆପଣଙ୍କର କ'ଣ ଥାଏ ନା TGT science, PCM ଥାଏ, CBZ ଥାଏ ଏବଂ ଆପଣଙ୍କର ବିରେ TGT arts ଥାଏ ଏବଂ ସିରେ ଆପଣଙ୍କର ହିନ୍ଦୀ ଟିଚର୍ମାନଙ୍କ ପାଇଁ, ତାପରେ ହେଉଛି ସାଂସ୍କ୍ରିଟ ଟିଚର୍ମାନଙ୍କ ପାଇଁ, ତାପରେ ଉର୍ଦ୍ଦୁ, ତାପରେ ତେଲୁଗୁ ଟିଚର୍। ଏବଂ ଯଦି ମୁଁ କ୍ୟାଟାଗୋରୀ ଟୁ ବା ପେପର୍ ଟୁ ଦେଖିବି, ତାହେଲେ ପେପର୍ ଟୁରେ ହେଉଛି ଆପଣଙ୍କର PET teacher ପାଇଁ। ବାସ୍ ଏତିକି। ମୁଁ ଆପଣଙ୍କୁ ଡିଟେଲି ସିଲାବସ୍ ଆଡ଼କୁ ଯଦି ନେଇଯିବି ତ ଆପଣମାନେ ଦେଖିପାରୁଥିବେ। ଏଇଠି ଦେଖନ୍ତୁ, ଆପଣଙ୍କର ସବଜେକ୍ଟ ଏରିଆରେ ଲେଖା ହେଇଛି ନା କ'ଣ, ଲାଙ୍ଗୁଏଜ୍ ୱାନ୍ MIL Odia. ଏଇଟା ହେଉଛି ଆପଣଙ୍କର କମ୍ପଲସରି ପେପର୍, ଯେଉଁଥିରେ କି ଆପଣଙ୍କର 20 ମାର୍କର କୋଶ୍ଚିନ୍ ଆସିବ, 20 ମାର୍କ ଆପଣଙ୍କୁ ମିଳିବ। ପ୍ରତି କୋଶ୍ଚିନ୍ ଆପଣଙ୍କର ଗୋଟିଏ ମାର୍କ। ଏଇଟା କମ୍ପଲସରି ସମସ୍ତଙ୍କ ପାଇଁ। ଆପଣ TGT arts ଦିଅନ୍ତୁ, PCM, CBZ କେଉଁଥିରେ ବି ଏକ୍ଜାମ୍ ଦିଅନ୍ତୁ, ଆପଣଙ୍କର କ'ଣ ହେଇଥାଏ ନା ଏଇ ଯେଉଁ ଲାଙ୍ଗୁଏଜ୍ ରହୁଛି MILରୁ 20 ମାର୍କ, ଏଇଟା ଆପଣଙ୍କର କମ୍ପଲସରି। ତାପରେ ଲାଙ୍ଗୁଏଜ୍ ଟୁରେ ଆପଣଙ୍କର ଇଂଲିଶ, ଏଇଟା ହିଁ ମଧ୍ୟ କମ୍ପଲସରି ସମସ୍ତଙ୍କ ପାଇଁ। ଏଥିରେ ମଧ୍ୟ 20 ମାର୍କର କୋଶ୍ଚିନ୍ ଆସିବ, ଆପଣମାନେ 20 ମାର୍କ ମିଳିବ, ଅର୍ଥାତ୍ ପର୍ କୋଶ୍ଚିନ୍ ଆପଣଙ୍କୁ ଗୋଟିଏ ମାର୍କର ଦିଆଯିବ। ତାପରେ ଯଦି ମୁଁ ଦେଖିବି ତାହେଲେ ଦେଖନ୍ତୁ, ମ୍ୟାଥମେଟିକ୍ସ, ଏଇଟା ହେଉଛି ଆପଣଙ୍କର କେବଳ ଯେଉଁମାନେ PCM ଆଉ CBZରେ ଦେବେ, ଆର୍ଟ୍ସ ପିଲାମାନଙ୍କ ପାଇଁ ମ୍ୟାଥମେଟିକ୍ସ ନୁହଁ। ଆପଣଙ୍କର ଏଥିରେ କ'ଣ ହେବ ନା PCM ଗ୍ରୁପ୍ରେ ଆପଣଙ୍କର ଫିଜିକ୍ସରୁ ଆସିବ 20 ମାର୍କ, କେମିଷ୍ଟ୍ରିରୁ 20 ମାର୍କ ଏବଂ ମ୍ୟାଥମେଟିକ୍ସରୁ 20 ମାର୍କ। ଏବଂ CBZ ପିଲାମାନଙ୍କ ପାଇଁ କେମିଷ୍ଟ୍ରିରୁ 20, ବୋଟାନିରୁ 20, ଜୁଲୋଜିରୁ 20। ଏବଂ ଯଦି ମୁଁ ଦେଖିବି ସୋସିଆଲ୍ ଷ୍ଟଡି ବା ସୋସିଆଲ୍ ଷ୍ଟଡ଼ିରେ ଆପଣଙ୍କର ଏଇଟା କେବଳ TGT arts ପାଇଁ ବା ଆପଣଙ୍କର OSSTETରେ ଯେଉଁମାନେ ଆର୍ଟ୍ସରେ ଦେବେ ସେମାନଙ୍କ ପାଇଁ। ଏଥିରେ ଆପଣଙ୍କର 60 ମାର୍କର କୋଶ୍ଚିନ୍ ଆସିବ, 60 ମାର୍କ ଆପଣମାନେ ସ୍କୋର୍ କରିବେ। ଏଥିରେ ମଧ୍ୟ ସେମ୍ ମୁଁ ଯେଉଁ କହିଲି ମ୍ୟାଥମେଟିକ୍ସ ଆଉ ସାଇନ୍ସ, ଏଥିରେ ମଧ୍ୟ 60 ମାର୍କର କୋଶ୍ଚିନ୍, 60 ମାର୍କ ଆପଣମାନେ ରଖିବେ। ଯଦି ମୁଁ ଆର୍ଟ୍ସ ଆଡ଼କୁ ଯିବି ତ ଦେଖନ୍ତୁ, ଏଥିରେ ଆପଣଙ୍କର କ'ଣ ହେବ ନା TGT ଆର୍ଟ୍ସମାନଙ୍କ ପାଇଁ ହିଷ୍ଟ୍ରି ଆଉ ପଲିଟିକାଲ୍ ସାଇନ୍ସରୁ 15 ମାର୍କର କୋଶ୍ଚିନ୍ ଆସିବ, 15 ମାର୍କ। ଜୋଗ୍ରାଫି ଆଉ ଇକୋନୋମିକ୍ସରୁ 15ଟା କୋଶ୍ଚିନ୍ ଆସିବ, 15 ମାର୍କ। ଇଂଲିଶରୁ ଆସିବ 30ଟା। ଅଦରୱାଇଜ୍ ଇଂଲିଶରେ ଯଦି ନ ଆସିବ ତାହେଲେ ଆପଣଙ୍କର ହିଷ୍ଟ୍ରି ଆଉ ପଲିଟିକାଲ୍ ସାଇନ୍ସରୁ ଆସିବ 15, ଜୋଗ୍ରାଫି ଆଉ ଇକୋନୋମିକ୍ସରୁ ଆସିବ 15, ଓଡ଼ିଆରୁ ଆସିବ 30। ତ ଏଇ ଟାଇପ୍ରେ ଆପଣଙ୍କର ମାର୍କ ଡିଷ୍ଟ୍ରିବ୍ୟୁଟ୍ ହେଇଛି। ଏବଂ ଯଦି ମୁଁ ଦେଖିବି ହିନ୍ଦୀ, ସାଂସ୍କ୍ରିଟ ଆଉ ଉର୍ଦ୍ଦୁ, ଏମାନଙ୍କର କ'ଣ ଅଛି ନା ଏମାନଙ୍କର ମୁଁ ଯଦି ଦେଖିଦେଉଛି, ଏମାନଙ୍କର 60 ମାର୍କର କୋଶ୍ଚିନ୍ ଆସିବ, 60 ମାର୍କ ଆପଣମାନେ ସ୍କୋର୍ କରିବେ। ହିନ୍ଦୀ, କ୍ଲାସିକାଲ ସାଂସ୍କ୍ରିଟ, ତେଲୁଗୁ, ଉର୍ଦ୍ଦୁ ସମସ୍ତଙ୍କ ପାଇଁ କ'ଣ ନା ହିନ୍ଦୀରୁ 60 ମାର୍କ, କ୍ଲାସିକାଲ ଟିଚର୍ ବା ସାଂସ୍କ୍ରିଟ ସେମାନଙ୍କ ପାଇଁ ବି ମଧ୍ୟ 60 ମାର୍କ, 60ଟା କୋଶ୍ଚିନ୍ ତାଙ୍କର କମ୍ପ୍ଲିଟ୍ ସାଂସ୍କ୍ରିଟ ଉପରୁ, ତେଲୁଗୁରେ ମଧ୍ୟ 60 ମାର୍କ, 60ଟା କୋଶ୍ଚିନ୍। ତାପରେ ଆଉ ଗୋଟେ ପାର୍ଟ ଅଛି ଆପଣଙ୍କର ପାର୍ଟ IV। ଦେଖନ୍ତୁ, child development and pedagogy, school management and evaluation compulsory. ଏଇଟା ହେଉଛି ଆପଣଙ୍କର କମ୍ପଲସରି ପେପର୍ ଆମର ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି। ଏଇଟା ହେଉଛି ଆପଣମାନେ ଆର୍ଟ୍ସରେ ଦିଅନ୍ତୁ, ସାଇନ୍ସରେ ଦିଅନ୍ତୁ, PCM, CBZ କେଉଁଥିରେ ବି ଏକ୍ଜାମ୍ ଦିଅନ୍ତୁ OSSTET, ଏଇଟା ଆପଣଙ୍କର କମ୍ପଲସରି ରହୁଛି ସମସ୍ତଙ୍କ ପାଇଁ, ଯେଉଁଥିରେ କି ଆପଣମାନେ କ'ଣ କରିବେ ନା 50 ମାର୍କର କୋଶ୍ଚିନ୍ ଆସିବ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିରୁ, ଆପଣମାନଙ୍କୁ ସ୍କୋର୍ କରତେ ପଡ଼ିବ। ଅର୍ଥାତ୍ ଆପଣଙ୍କୁ ଟିଚିଂ ରିଲେଟେଡ଼ କୋଶ୍ଚିନ୍ ପଚାରିବ ଯେ ଯଦି ଗୋଟେ ପିଲାଟେ କ୍ଲାସ୍ରେ ଦୁଷ୍ଟ ହେଲା ତାହେଲେ ଆପଣ କ'ଣ କରିବେ, ଏଇ ଟାଇପ୍ର ଆପଣଙ୍କର କୋଶ୍ଚିନ୍ ଆସିବ। କି ପଚାରିବ ଆପଣଙ୍କର ପଠନଗତ ଅକ୍ଷମତା କ'ଣ, ଲିଖନଗତ ଅକ୍ଷମତା କ'ଣ, ଏଇ ଟାଇପ୍ର ଆପଣଙ୍କର କୋଶ୍ଚିନ୍ ଆସିବ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିରୁ। ତାପରେ ଯଦି ମୁଁ ଦେଖିବି ତାହେଲେ ଆପଣଙ୍କର ଦେଖନ୍ତୁ, ମୁଁ ଆପଣଙ୍କୁ PETଟା ମଧ୍ୟ ଦେଖାଇ ଦେଉଛି, କ୍ୟାଟାଗୋରୀ ଟୁ ଯେଉଁଟା। ଏଥିରେ ଆପଣମାନେ ଦେଖିପାରୁଥିବେ, ଯେଉଁମାନେ PET teacher ହେବେ ସେମାନଙ୍କ ପାଇଁ କ'ଣ ନା ଲାଙ୍ଗୁଏଜ୍ ୱାନ୍ରେ ବା MILରେ ଆପଣଙ୍କ 20 ମାର୍କର କୋଶ୍ଚିନ୍, 20 ମାର୍କ ସେମାନଙ୍କ ପାଇଁ। ଏବଂ ଲାଙ୍ଗୁଏଜ୍ ଟୁ ଇଂଲିଶରେ ମଧ୍ୟ 20 ମାର୍କର କୋଶ୍ଚିନ୍, 20 ମାର୍କ। ଏବଂ ତାପରେ ସେମାନଙ୍କର ରହୁଛି contents of CPEd and BPEd course, ତାଙ୍କର ଯାହା ବି କଣ୍ଟେଣ୍ଟ ଥିଲା ସେଥିରୁ ମଧ୍ୟ 60ଟା କୋଶ୍ଚିନ୍, 60 ମାର୍କ। ଏବଂ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି ତାଙ୍କର 50 ମାର୍କର 50ଟା କୋଶ୍ଚିନ୍।
50 ମାର୍କ ରହିବ। ତ ଏଇଟା ହେଉଛି ଆପଣଙ୍କ ଡିଟେଲ୍ ସିଲାବସ୍। ଆପଣଙ୍କର ଏକ୍ଜାମିନେସନ୍ କ'ଣ ହେବ ନା, ଏଇଠି ଏକ୍ଜାମିନେସନ୍ ବିଷୟରେ ଲେଖାଯାଇଛି। ଏବଂ ଦେଖନ୍ତୁ, ଆପଣଙ୍କୁ ଏକ୍ଜାମ୍ରେ କ'ଣ ନା 150ଟା କୋଶ୍ଚିନ୍ ଆସିବ, 2.12 ଆୱାର, ଅର୍ଥାତ୍ ଆପଣଙ୍କୁ ଅଢ଼େଇ ଘଣ୍ଟା ଭିତରେ 150ଟା କୋଶ୍ଚିନ୍ କମ୍ପ୍ଲିଟ୍ କରିବାକୁ ପଡ଼ିବ, ବୋଥ୍ ପେପର୍ 1 ଆଉ ପେପର୍ 2ରେ। ଏବଂ ଯଦି ମୁଁ ଏଇଠି ଦେଖିବି, ତାହେଲେ ଆପଣ ଟିକେ ଟିକେ ତଳକୁ ସ୍କ୍ରଲ୍ ଡାଉନ୍ କଲା ପରେ ପିଡିଏଫ୍ରେ ଦେଖିପାରୁଥିବେ, ଏଇଠି ଆପଣଙ୍କୁ ଡିଟେଲ୍ ସିଲାବସ୍ ଦେଇଛି, ଅର୍ଥାତ୍ କେଉଁ ପାର୍ଟରୁ କେତେ ଆସିବ। ଯେମିତି ମୁଁ ଦେଖିଲି କହିଲି କେମିଷ୍ଟ୍ରିରୁ ଆପଣଙ୍କ କ'ଣ କ'ଣ କୋଶ୍ଚିନ୍ ଆସିବ ନା atomic, molecular and equivalent masses, ଏମିତି ଆପଣଙ୍କର ବହୁତ ସାରା ଡିଟେଲ୍ ସିଲାବସ୍ ମଧ୍ୟ ଦେଇଛି। ଏଇଟା ଆପଣ ରିଡ୍ କରିପାରିବେ। ମୁଁ ବାସ୍ ଆପଣଙ୍କୁ ବେସିକ୍ଟା କହିଦେଲି ଯେ ଆପଣଙ୍କର କେଉଁଥିରୁ କେଉଁଥିରୁ କେତେ କେତେ କୋଶ୍ଚିନ୍ ଆସିବ। ସୋ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଛି, ନିଶ୍ଚୟ ଭାବେ ସମସ୍ତଙ୍କୁ ଗୋଟେ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହ ନିଶ୍ଚୟ ଭାବେ ସେୟାର କରିବେ। ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଥିଲେ ନିହାତି ସବସ୍କ୍ରାଇବ୍ କରିବେ। ଯଦି ଆପଣଙ୍କ ସାଙ୍ଗମାନଙ୍କ ଭିତରୁ କି ଆପଣଙ୍କ ରିଲେଟିଭ୍ ଭିତରେ କେହି ବି ଓଏସଟିଇଟି ଏକ୍ଜାମ୍ ଦେବେ, ତ ସମସ୍ତଙ୍କୁ ନିଶ୍ଚୟ ଭାବେ ଭିଡ଼ିଓଟିକୁ ସେୟାର କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ଆଉ ଥରେ କହୁଛି, ଟେଲିଗ୍ରାମ ଗ୍ରୁପ୍ରେ ଯଦି ଜଏନ୍ ହେଇନାହାନ୍ତି, ନିଶ୍ଚୟ ଭାବେ ଜଏନ୍ ହେଇଯିବେ। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମୁଁ ପ୍ରୋଭାଇଡ଼ କରିଦେଇଛି। Thank you.